ପାୱାର କେନାଲରୁ ଦୁଇଟି ନବଜାତ ଶିଶୁଙ୍କ ମୃତଦେହ ଉଦ୍ଧାର ହୋଇଛି। ସମ୍ବଲପୁର ଚିପିଲିମା ନିକଟରୁ ନବଜାତ ଶିଶୁଙ୍କ ମୃତଦେହ ଉଦ୍ଧାର ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଜଣେ ନବଜାତ ଶିଶୁକୁ କାଠ ଗଣ୍ଡିରେ ବନ୍ଧା ହୋଇ ପକାଯାଇଥିଲା। ଘଟଣାସ୍ଥଳରେ ବୁର୍ଲା ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ଦୁଇ ନବଜାତକ ଶିଶୁଙ୍କର କେମିତି ମୃତ୍ୟୁ ହୋଇଛି, ସେଠାରେ କିଏ ପକେଇଛି, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ସମ୍ବଲପୁର ଚିପିଲିମା ନିକଟରୁ ନବଜାତ ଶିଶୁଙ୍କ ମୃତଦେହ ଉଦ୍ଧାର ହୋଇଛି। ପାୱାର କେନାଲରୁ ଦୁଇଟି ନବଜାତ ଶିଶୁଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଅଛନ୍ତି। ବିଷ୍ଣୁ, ନିହାତି ଭାବେ ଗୋଟେ ଦୁଃଖଦ ଘଟଣା, ପାୱାର କେନାଲରୁ ଯେଉଁଭଳି ଭାବେ ଦୁଇଟି ନବଜାତକଙ୍କ ମୃତଦେହ ମିଳିଛି। ତେବେ ଗୋଟେ ଯାହା ସୂଚନା ରହିଛି, ଗୋଟେ କାଠ ଗଣ୍ଡିରେ ବନ୍ଧା ହୋଇ ଗୋଟେ ଶିଶୁର ମୃତଦେହ ପକାଯାଇଥିଲା। ତ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଭାବରେ ପୋଲିସ କଣ ଅନୁମାନ କରୁଛି ବା ପ୍ରାଥମିକ ଛାନଭିନ କଣ କହୁଛି ପୋଲିସର?
ଜିନିଷ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ମୃତଦେହ ନବଜାତ ଶିଶୁଙ୍କ ଠାବ କରାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର ହେଇନାହିଁ। ପୁଲିସ ପ୍ରଥମେ ତାକୁ କିପରି ଉଦ୍ଧାର କରିବ ସେଇ ଯୋଜନା ରହିଛି। ଅନ୍ୟପଟେ ଯାହା ଆମେ ବୁର୍ଲା ଏସିଙ୍କୁ କଥା ହଉଥିଲୁ, ତାଙ୍କ କହିବା କଥା ଥିଲା ଯେ ଯୋଉ ନର୍ସିଂ ହୋମ ଅଛନ୍ତି କିମ୍ବା କୌଣସି ମେଡିକାଲରେ ନବଜାତ ମୃତ୍ୟୁ ହେଇଥାଇପାରେ ବୋଲି ସେ ଅନୁମାନ କରୁଛନ୍ତି, ଆଉ ସେଇ ମୃତଦେହକୁ ଫିକିଥିବା ସେ ଅନୁମାନ କରୁଛନ୍ତି ବୋଲି ସେ ଯାହାକୁ ସୂଚନା ଦେଇଥିଲେ। ପରବର୍ତ୍ତୀ ଯଦି ଆମେ ଦେଖିବା, ଅନ୍ୟପଟେ ଯଦି ଦେଖିବା, ଏଇ ଯୋଉ ଜାଗାରେ ଏ ଘଟଣା ଘଟିଛି ସେଠୁ ବୁର୍ଲା ଅଞ୍ଚଳରୁ ପାଣିର ଯୋଉ କେନାଲ ଅଛି, କେନାଲ ବୁର୍ଲା ଅଞ୍ଚଳକୁ ଯାଇଛି ସେ ଜାଗାକୁ। ଆଉ ସେଇ ଜାଗାରେ ଏକ ରାସ୍ତା ରହିଛି, ଯୋଉ ରାସ୍ତା ଦେଇକି ଲୋକମାନେ ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ପ୍ରଥମେ ଆଜି ସକାଳେ ଯେତେବେଳେ ଲୋକମାନେ ଯାଇଥିଲେ, ପ୍ରଥମେ ମୃତଦେହ, ଗୋଟିଏ ମୃତଦେହକୁ ଦେଖିଥିଲେ, ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ମୃତଦେହକୁ ଦେଖିଥିଲେ। ତାପରେ ବୁର୍ଲା ଥାନାକୁ ଖବର ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ବୁର୍ଲା ଏଏସସି ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତଦେହକୁ ଉଦ୍ଧାର କରାଯାଇ ପାରିନାହିଁ। ତ ସେ ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମେ ତାକୁ କିପରି ଉଦ୍ଧାର କରାଯିବ ସେ ପ୍ରତି ପୁଲିସ ବର୍ତ୍ତମାନ ସଜାଗ ରହିଛି, ଆଉ ସେ ଉଦ୍ଧାର କାର୍ଯ୍ୟ କିପରି କରାଯିବ ସେଥିପାଇଁ।
ନିହାତି ବିଷ୍ଣୁ, କିଭଳି ଭାବରେ ଯୋଉ ନବଜାତକ ଦୁଇ ଜଣଙ୍କ ମୃତଦେହ ପାଣିରେ ପଡ଼ିଛି ବା କେନାଲରେ ପଡ଼ିଛି, ଯୋଉ କଥା ଆପଣ କହୁଥିଲେ, ତାକୁ କେମିତି ଉଦ୍ଧାର କରାଯିବ ସେ ନେଇ ବର୍ତ୍ତମାନ ଗୋଟେ ପ୍ରକାର ତାର ଜାରି ରହିଛି, ପୋଲିସର ପଦକ୍ଷେପ ଜାରି ରହିଛି କି ସେ ବାବଦରେ?
ନିହାତି, ଯେହେତୁ ବର୍ତ୍ତମାନ ଆମେ ଯାହା ଆଲୋଚନା କରୁଥିଲୁ ଯେ ପୁଲିସ ପ୍ରାଥମିକ ଦେଇଛି, ପ୍ରଥମେ ଯୋଉ ଦୁଇଟି ନବଜାତ ଶିଶୁଙ୍କ ମୃତଦେହ ଉଦ୍ଧାର କରାଯାଇଛି, ଦେଖାଯାଇଛି, ତାକୁ ଉଦ୍ଧାର କରାଯିବ। ଯେହେତୁ ଯୋଉ ଅଞ୍ଚଳରେ ମୃତଦେହ ଦୁଇଟି ପଡିଛି ସେଠି ପାଣିର ଗଭୀରତା ଅଧିକା ରହିଛି, ତେଣୁକରି ବୁଡ଼ାଳି କିମ୍ବା ପହଁରା ଜାଣିଥିବା ବ୍ୟକ୍ତିଙ୍କୁ ଦରକାର ଯିଏକି ସେ ଜାଗାରୁ ମୃତଦେହକୁ ଉଦ୍ଧାର କରିକି ଆଣିପାରିବ, କିମ୍ବା ବାଡି ସାହାଯ୍ୟରେ ରସି ବାନ୍ଧି ତାକୁ ଉଦ୍ଧାର କରାଯାଇପାରେ। ତ ଦୁଇ ତିନୋଟି କାର୍ଯ୍ୟକୁ ନେଇକି ପୁଲିସ ବର୍ତ୍ତମାନ ଯେହେତୁ ମୃତଦେହକୁ କିପରି ଉଦ୍ଧାର କରାଯିବ ସେଥିକୁ ନେଇକି ଯୋଜନା କରୁଛି। ତ ପୁଲିସ ପ୍ରାଥମିକ ଦେଇଛି ଯେ କୌଣସି ବୁଡ଼ାଳି କିମ୍ବା ପହଁରି ଯାଇଥିବା ଲୋକ ଯଦି ମିଳନ୍ତେ ତାହେଲେ ତାଙ୍କ ଦ୍ୱାରା ପ୍ରଥମେ ମୃତଦେହକୁ ଉଦ୍ଧାର କରାଯିବ। ମୃତଦେହ ଉଦ୍ଧାର କରାଗଲା ପରେ
ତ ପୋଲିସ କିଭଳି ସେଇଠୁ ସେ ଶିଶୁ ଦୁଇ ଜଣଙ୍କ ମୃତଦେହ ଆଣିବ ସେ ନେଇ ତ ଚେଷ୍ଟା ଚାଲିଛି। ତେବେ ବିଷ୍ଣୁ, କେତେବେଳେ ଘଟଣା ଜଣାପଡ଼ିଲା, କେତେବେଳେ ଘଟଣା ସାମ୍ନାକୁ ଆସିଲା?
ଦେଖନ୍ତୁ, ସକାଳେ ଯେତେବେଳେ କିଛି ଲୋକ ପାଖାପାଖି 9ରୁ 10ଟା ଭିତରେ କିଛି ଲୋକ ଯେତେବେଳେ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥିଲେ, ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଥିଲେ, ସେମାନେ ପ୍ରଥମେ ଦେଖିଲେ। ପରବର୍ତ୍ତୀ ଅବସ୍ଥାରେ ଘଟଣା ବ୍ୟାପକ ଭାବରେ ସେ ଅଞ୍ଚଳ ଆଲୋଡ଼ନ ସୃଷ୍ଟି କଲା, ଚର୍ଚ୍ଚା ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଲୋକମାନେ ବୁର୍ଲା ଥାନାକୁ ଖବର ଦେଇଥିଲେ। ବୁର୍ଲା ଥାନାର ଆଇଆଇସି ଘଟଣାସ୍ଥଳକୁ ପହଞ୍ଚିଥିଲେ ଆଉ ସ୍ଥିତିକୁ ପ୍ରଥମେ ଦେଖିଥିଲେ ଯେ କେତେ ଗଭୀରତା ଅଛି, ତାକୁ କି ସାଙ୍ଗେ ସାଙ୍ଗେ ଉଦ୍ଧାର କରାଯାଇପାରିବ କି। ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ଦେଖିଥିଲେ ତାକୁ ଉଦ୍ଧାର କରିବା ସମ୍ଭବପର ନୁହେଁ, କେବଳ ବୁଡ଼ାଳି ଯେଉଁମାନେ ପହଁରା ଶିଖିଥିବେ କିମ୍ବା ଯେଉଁମାନେ ବୁଡ଼ି ଶିଖିଥିବେ ସେମାନେ ହିଁ ଉଦ୍ଧାର କରିପାରିବେ। ତ ସେଇଭଳି ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜା ଚାଲିଛି। ସେ ଲୋକମାନେ ମିଳିଲେ ହୁଏତ ମୃତଦେହକୁ ଆଉ କିଛି ସମୟ ପରେ ଉଦ୍ଧାର ବି ମଧ୍ୟ କରାଯାଇପାରେ। ଉଦ୍ଧାର କଲା ପରେ ପରବର୍ତ୍ତୀ ଅବସ୍ଥାରେ ତାର
ନିହାତି ତ ପରବର୍ତ୍ତୀ ଅବସ୍ଥାରେ କଣ କାରଣ ତାହା ସାମ୍ନାକୁ ଆସିବ, କାରଣ ଏଇ ଯୋଉ ନବଜାତ ଶିଶୁଙ୍କର କେମିତି ମୃତ୍ୟୁ ହୋଇଛି, କିଏ ସେଠି ପକେଇଛି, ତାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉ କଥା ମଧ୍ୟ ଆପଣ କହୁଥିଲେ। ବିଷ୍ଣୁ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପାୱାର କେନାଲରୁ ଦୁଇଟି ନବଜାତ ଶିଶୁଙ୍କ ମୃତଦେହ ଉଦ୍ଧାର ହୋଇଛି। ସମ୍ବଲପୁର ଚିପିଲିମା ନିକଟରୁ ଏହି ନବଜାତ ଶିଶୁଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ପୋଲିସ ତାର ଛାନଭିନ ଚଳାଇଛି।